ଯୁକ୍ତ ଦୁଇ ପିଲାଙ୍କ ପାଇଁ ବଡ଼ ସୁଯୋଗ। ଖାଲି ପଡ଼ିଛି 3000ରୁ ଅଧିକ ପୋଷ୍ଟ। କେନ୍ଦ୍ର ସରକାର ବାହାର କଲେ ଚାକିରି। ଆଜିର ଯୁଗ ମହଙ୍ଗା ଯୁଗ, ତେଣୁ ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ତେଣୁ ଲକ୍ଷ ଲକ୍ଷ ପିଲା କରୁଛନ୍ତି ଆବେଦନ। ସରକାରୀ ଚାକିରି କରିବାକୁ ଅନାଇ ବସିଛନ୍ତି, ଯାହା ପଛରେ ରହିଛି ଖାସ୍ କାରଣ। ସରକାରୀ ଚାକିରିରେ କାମ ପ୍ରେସର ନଥାଏ, ଏମିତିକି ଦରମା ଠିକ୍ ସମୟରେ ମିଳିଥାଏ। ନିଜ ପରିବାର ସହ ସମୟ କାଟିହୁଏ। ଏହା ସହ ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ବୃଦ୍ଧି ପାଏ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଭଲ କଥା। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ସୁଯୋଗ। ତେବେ କେନ୍ଦ୍ର ସରକାରଙ୍କ ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ କମିଶନ ବାହାର କରିଛି ହଜାର ହଜାର ପୋଷ୍ଟ, ଯାହା ଦେଶରେ ଥିବା ସରକାରୀ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଆଣିଛି ସୁଯୋଗ। ସରକାର ପ୍ରାୟ 3700 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାର କରିଛନ୍ତି। ତେବେ ଆପଣ ମଧ୍ୟ ଯଦି ଚାକିରି କରିବାକୁ ଚାହାନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ଏସ୍ଏସ୍ସି ୱେବସାଇଟ୍ ଅନୁସାରେ ପ୍ରାୟ 3712 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଏସବୁ ସିଏଚ୍ଏସ୍ଏଲ୍ ପରୀକ୍ଷା ଆଧାରିତ, ଅର୍ଥାତ୍ ଦଶମ ଏବଂ +2 ପାସ୍ କରିଥିଲେ ଆପଣ ଏହି ପରୀକ୍ଷା ଦେଇପାରିବେ। ବିଜ୍ଞପ୍ତି ଅନୁସାରେ Lower Division Clerk, Junior Assistant, Data Entry Operator ପାଇଁ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ପଦବୀ, ଯାହାକୁ ତୁରନ୍ତ ଭର୍ତ୍ତି କରିବାକୁ ଚାହୁଁଛନ୍ତି ସରକାର। ଆପଣ ଏସ୍ଏସ୍ସିର ୱେବସାଇଟ୍କୁ ଯାଇ ଫର୍ମ ଦାଖଲ କରିପାରିବେ। ଏଥିପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେପଟେ କିନ୍ତୁ ଏସ୍ସି, ଏସ୍ଟି ମହିଳାଙ୍କ ପାଇଁ ଫର୍ମ ଫିଲ୍ଅପ୍ ଫ୍ରି ରହିଛି। ତେବେ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ। ଆପଣ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ। ତେବେ ଗତ 8 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି, ଯାହା ମେ 7 ତାରିଖ ଯାଏ ଚାଲିବ। ଆପଣ ଏହା ମଧ୍ୟରେ ଫର୍ମ ପୂରଣ କରିନିଅନ୍ତୁ। ଶେଷ ସମୟରେ ଫର୍ମ ଦାଖଲ ବେଳେ ଅସୁବିଧା ହୋଇଥାଏ, ତେଣୁ ଆଗକୁ ଫର୍ମ ପୂରଣ କରିବା ଭଲ କଥା। ସେପଟେ ପରୀକ୍ଷା କେବେ ହେବ, ସେ ନେଇ ସୂଚନା ଦିଆଯାଇଛି। ଜୁଲାଇ 12 ତାରିଖରେ ପରୀକ୍ଷା ହେବ ନେଇ ଘୋଷଣା ସରିଛି। ଯଦି ଆପଣ ଏହି ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବୟସ 18ରୁ 27 ମଧ୍ୟରେ ହୋଇଥିବା ଆବଶ୍ୟକ। କିନ୍ତୁ ଏସ୍ସି, ଏସ୍ଟିଙ୍କ ପାଇଁ ବୟସରେ କୋହଳ କରାଯିବ। ଏହା ସହ ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ଯୁକ୍ତ ଦୁଇ ପାସ୍ କରିଥିବା ଦରକାର। ସବୁଠାରୁ ଖାସ୍ କଥା ହେଲା ଦରମା। ଚାକିରି ପାଇବା ପରେ ଆପଣଙ୍କୁ 35,000 ଟଙ୍କା ଦରମା ମିଳିବ, ଯାହା ବୃଦ୍ଧି ପାଇଁ ଲକ୍ଷେ ଛୁଇଁପାରେ। ତାହେଲେ ଡେରି କାହିଁକି କରୁଛନ୍ତି? ଶୀଘ୍ର ଆବେଦନ କରନ୍ତୁ ଏବଂ କରନ୍ତୁ ସରକାରୀ ଚାକିରି। Bureau report, Kalinga Today Live.